ରଥ ଉପରେ ଝଟକିବେ ମହାବାହୁ, ମହଣ ମହଣ ସୁନାରେ ଆଭୂଷିତ ହେବେ ଦାରୁ ବ୍ରହ୍ମ। ସନ୍ଧ୍ୟା ଆଳତି ପରେ ଅପରାହ୍ନ 5ଟାରୁ ସୁନାବେଶ। 10 ଲକ୍ଷରୁ ଅଧିକ ଭକ୍ତଙ୍କ ହୋଇପାରେ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଘନେଇଲା ଏସ୍ସିବି ଷ୍ଟାଫ୍ ନର୍ସ ଏବଂ ହାଉସ୍ ସର୍ଜନ ବିବାଦ। କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ 250 ହାଉସ୍ ସର୍ଜନ। ଜରୁରୀ ଚିକିତ୍ସା ଛଡ଼ା ଅନ୍ୟ କାର୍ଯ୍ୟରେ ଯୋଗ ଦେବେ ନାହିଁ। ନର୍ସିଂ ଅଫିସରଙ୍କ କ୍ଷମା ପ୍ରାର୍ଥନା ଦାବି। ଓମାନ ସମୁଦ୍ରରେ ବୁଡ଼ିଗଲା ଅଏଲ୍ ଟ୍ୟାଙ୍କର। 13 ଭାରତୀୟଙ୍କ ସମେତ 16 କ୍ରିଉ ସଦସ୍ୟ ନିଖୋଜ। ୟେମେନ୍ ପୋର୍ଟକୁ ଆସୁଥିବା ବେଳେ ଅଘଟଣ। ଜାହାଜରୁ ତୈଳ ଲିକ୍ ନେଇ ସ୍ପଷ୍ଟ ସୂଚନା ନାହିଁ। ନିଖୋଜଙ୍କ ଉଦ୍ଧାର ପାଇଁ ଓମାନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଲଘୁଚାପ ପରେ ଲଘୁଚାପ, 19 ପରେ 23ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଶ୍ରୀଲଙ୍କା ବିପକ୍ଷ ଟି-20 ଶୃଙ୍ଖଳା ପାଇଁ କିଏ ହେବେ ଭାରତର ଅଧିନାୟକ? ହାର୍ଦ୍ଦିକ ପାଣ୍ଡ୍ୟା ନା ସୂର୍ଯ୍ୟକୁମାର ଯାଦବ? ଦୁଇ ନାଁକୁ ନେଇ କଳ୍ପନା ଜଳ୍ପନା। ଗମ୍ଭୀର ଏବଂ ଅଗରକରଙ୍କ ପସନ୍ଦ ସୂର୍ଯ୍ୟକୁମାର।